ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆସୁଥିବା ଆଗାମୀ 10 ଦିନ ଆପଣଙ୍କ ପାଇଁ ବହୁତ ବଡ଼ ଧମାକା ନେଇକି ଆସିଛି, ଯାହାକି 10 ଦିନ ଭିତରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ ଏଇ ମାସର ଆରମ୍ଭ ସମୟରେ ଆପଣଙ୍କୁ ଶୁଭ ଫଳ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ। ତ ଦର୍ଶକ ବନ୍ଧୁ, ଆମର ପୁରା ମୁଖ୍ୟ କଥା ରହିଛି, ଯାହାକି ଉଦ୍ଦେଶ୍ୟ ରହିଛି, ଯାହାକି ଆପଣଙ୍କର ଜୁଲାଇ ମାସରେ ଯେଉଁ ଇଚ୍ଛା ଆପଣଙ୍କର ରହିଥିଲା ପୂର୍ବରୁ, ଆଗାମୀ 6 ମାସ ହେଲାଣି ଆପଣ ସଂଘର୍ଷ କରିଥିଲେ, ଦୁଃଖ ଆପଣଙ୍କୁ ଛାଡ଼ୁନଥିଲା, ତ ବର୍ତ୍ତମାନ ଆପଣ କେମିତି ସୁଖରେ ଦୁଃଖକୁ ପରିଣତ କରିବେ ଏବଂ ଆପଣଙ୍କର ଜୀବନରେ ଯାହା କିଛି ଆଶା ରହିଛି ସେଇଟା କେମିତି ପୂର୍ଣ୍ଣ କରିବେ, ଆପଣଙ୍କର ସ୍ୱପ୍ନକୁ କେମିତି ପୂର୍ଣ୍ଣ କରିବେ, ଆପଣଙ୍କର ଯେଉଁ ଅସୁବିଧା ଦେଇକି ଆପଣ ଗତି କରୁଥିଲେ ସେ ଅସୁବିଧାରୁ ଆପଣ କେମିତି ବାହାରିବେ, ତ ମୁଖ୍ୟ ଉଦ୍ଦେଶ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଜୁଲାଇ ମାସ ତ ଆରମ୍ଭ ଆପଣଙ୍କର ହେଇସାରିଲାଣି, ତେଣୁ ଆଗାମୀ 10 ଦିନ ଆପଣ ଯଦି ସୁଧାରି ନେବେ, ନିଜକୁ ସତର୍କ ରଖିନେବେ, ତେବେ ଏ ମାସର ଅନ୍ତିମ ସମୟ ମଧ୍ୟ 10 ଦିନ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ, ଆପେ ଆପେ ଆପଣଙ୍କର ମାସଟି ପୁରା ସୁଧରିଯିବ। କୁହାଯାଏ କି କୌଣସି କାମ ଯଦି ଆରମ୍ଭରୁ ଆପଣଙ୍କର ଭଲ ହୁଏ, ତେବେ ପୁରା ମାସଟି କିମ୍ବା ଶେଷ ମଧ୍ୟ ଆପଣଙ୍କର ବହୁତ ଭଲରେ କଟିଥାଏ। ତେଣୁ ଆପଣଙ୍କର ଏଇ ଜୁଲାଇ ମାସରେ ବହୁତ ଭଲ ସଫଳତା ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ବହୁତ ଭଲ କରିବା ପାଇଁ ଯଦି ଚାହୁଁଛନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଆପଣଙ୍କର ସବୁ ସ୍ୱପ୍ନ ସାକାର କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣ ସବୁବେଳେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି ମୋ ଜୀବନରେ କିଛି ବି ଘଟୁନି, ସବୁ ମାସ ପରି ଆପଣ ଏ ମାସ ମଧ୍ୟ ଏହିପରି କହୁଛନ୍ତି। ତ ଏମିତି ଆପଣ କହୁଛନ୍ତି, ଏଇଟା ହେଉଛି ଗ୍ରହମାନଙ୍କର ଗୋଚର ହିସାବରେ କୁହାଯାଉଛି, ଆପଣଙ୍କର ପର୍ସନାଲ ଲାଇଫ୍ ଜୀବନ ବିଷୟରେ କୁହାଯାଉନାହିଁ। ଆପଣଙ୍କ ଜନ୍ମ ଜାତକ ଯଦି ଦେଖେଇ ପାରିବେ, ତେବେ ନିଶ୍ଚିତ ଆପଣଙ୍କୁ ସେଇ ବିଷୟରେ କୁହାଯିବ। କିନ୍ତୁ ଆପଣଙ୍କର ଯେହେତୁ ବୃଷ ରାଶି ଅଟେ, ତ ବୃଷ ରାଶିର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଗୋଚର ହିସାବରେ ଏଇ ଫଳଟି ନେଇ ଆସିଛି। ତେଣୁ ଆପଣଙ୍କର ପୂର୍ବ ମାସ ଗ୍ରହମାନଙ୍କ ଗୋଚର ହିସାବରେ ଆପଣଙ୍କୁ କୁହାଯାଇଥିଲା ଯାହା ବି ଆପଣଙ୍କ ସହିତ ଘଟିଛି। ତ ବର୍ତ୍ତମାନ ଏଇ ମାସରେ ମଧ୍ୟ ଆପଣଙ୍କର ଗ୍ରହମାନଙ୍କ ଆଧାରରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ତେଣୁ ଏଇ ଜୁଲାଇ ମାସ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଆପଣ ତ ବହୁତ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଆପଣଙ୍କ ହାତକୁ ଆସୁଛି ପଇସା, ଆପଣଙ୍କର ପଇସା ସଞ୍ଚୟ ହେଇପାରୁନାହିଁ। ତେଣୁ ଆପଣଙ୍କ ପଇସା ପାଣି ଭଳି ବୋହିଯାଉଛି ଆଉ ସେଭିଂ ହିସାବରେ ଆପଣଙ୍କର ଜିରୋ ହେଉଛି। ଆଉ ଜୀବନରେ ବହୁତ ସଂଘର୍ଷ ଆପଣ କରିସାରିଲେଣି, ଆପଣଙ୍କ ମନରେ ମଧ୍ୟ ଡାଉଟ୍ ଆସୁଛି, ମୋତେ କେବେ ସଫଳତା ମିଳିବ, କ'ଣ ମୋତେ ସବୁ ସୁଖ ମିଳିବ କି ନାହିଁ, ଏମିତି ଆପଣ ଡାଉଟ୍ରେ ପଡ଼ୁଛନ୍ତି। ଭଗବାନଙ୍କୁ ମଧ୍ୟ ସନ୍ଦେହ କରୁଛନ୍ତି, ଭଗବାନ କ'ଣ ମୋ ଭାଗ୍ୟରେ କିଛି ଲେଖିନାହାନ୍ତି? ହଁ ଦର୍ଶକ ବନ୍ଧୁ, ଭଗବାନ ଆପଣଙ୍କ ପାଇଁ ବହୁତ କିଛି ସଂକେତ ନେଇକି ଆସିଛନ୍ତି, ଯାହାକି ଏ ଭିଡ଼ିଓକୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ହିଁ ଜାଣିପାରିବେ, ନହେଲେ ଆପଣଙ୍କ ଜୀବନରେ ପସ୍ତେଇବେ ମଧ୍ୟ। କାହିଁକି ନା ଏ ପୂର୍ବରୁ ଆପଣଙ୍କର ଯେଉଁ ଭିଡ଼ିଓ ନେଇକି ଆସିଥିଲି, ସେଇଟା ଆପଣଙ୍କର କ'ଣ ଖୁସି କ'ଣ ସାବଧାନ ସେଇ ବିଷୟରେ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଜିର ଭିଡ଼ିଓଟି ପୁରା ସାବଧାନ ବିଷୟରେ କୁହାଯିବ। ଆପଣଙ୍କୁ କେଉଁ ସାବଧାନରୁ ବଞ୍ଚିକି ରହିବାର ଉଚିତ, କେଉଁ ଭୁଲରୁ ଆପଣ ବଞ୍ଚିକି ରହିବାର ଉଚିତ, କେଉଁ ସାବଧାନ ଆପଣ ନିହାତି କରିବା ଉଚିତ, ଏଇସବୁ ସାବଧାନ ଆପଣ ଯଦି କରିଦେବେ, ତେବେ ନିଶ୍ଚିତ ଜୀବନରେ ବହୁତ ବଡ଼ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ମିଳିଯିବ। ତେଣୁ ଆଜିର ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଜି ଯଦି ଦେଖୁଛନ୍ତି ଏ ଭିଡ଼ିଓକୁ, ତ ଭଗବାନଙ୍କର ସଂକେତ ଗୋଟେ ଆପଣ ପାଇପାରିବେ ଏବଂ ଆପଣ ତ ସଂକେତ ପାଇସାରିଲେଣି। ଏ ଭିଡ଼ିଓ ଯଦି ଆପଣଙ୍କ ଆଖି ସାମ୍ନାକୁ ଆସିଛି, ଏଇଟା ଭଗବାନଙ୍କ କାରଣରୁ ଭଗବାନ ଆପଣଙ୍କୁ ସଂକେତ ଦେଉଛନ୍ତି। ଏ ଭିଡ଼ିଓ ମାଧ୍ୟମରେ କିଛି ସାବଧାନ କରିବେ, ନିଜର ଭୁଲକୁ ସୁଧାରାଇବେ, ଯାହାକି ପୁରା ମାସ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ଯଦି ଆପଣ ଏଇ ଭିଡ଼ିଓକୁ ଆଜି ଅଣଦେଖା କରୁଛନ୍ତି, ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଆପଣ ସମ୍ମୁଖୀନ ହେବେ, ଆଉ ପରେ ଆପଣ କହିବେ ନାହିଁ କି ଏ ଭିଡ଼ିଓ ମୁଁ କାହିଁକି ଦେଖିଲିନି, ମୁଁ କେଉଁ ଭୁଲରୁ ବଞ୍ଚିକି ରହିଲିନି। ତେଣୁ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, ସବୁ କିଛି ପ୍ରଶ୍ନର ଉତ୍ତର ପାଇବେ, ଆପଣଙ୍କ ଜୀବନ ସୁଧାର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସାବଧାନ ବିଷୟରେ ଆପଣଙ୍କର। ତ ଦେଖନ୍ତୁ, ଆପଣଙ୍କର କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଏଇ ମାସର ଆରମ୍ଭରୁ ଆପଣଙ୍କୁ ସତର୍କ କରାଇ ଦିଆଯାଉଛି କି ଆପଣ କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। କାହିଁକି ନା ଏମିତି ଦେଖିବାକୁ ଗଲେ ଶୁକ୍ର ଆପଣଙ୍କର ଖର୍ଚ୍ଚର ଭାବରେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଯାହାକି ପୂର୍ବରୁ କେତୁ ଅବସ୍ଥାନ କରିଛନ୍ତି। ଏମିତି ଆପଣଙ୍କର ବହୁତ ସାରା ଖର୍ଚ୍ଚ ହେଉଥିବ, ଅଯଥା ଖର୍ଚ୍ଚ ଲାଗି ରହିଥିବ ଏବଂ ଆପଣଙ୍କର ଓଭର ଥିଙ୍କିଂ ମଧ୍ୟ ମନରେ ଘାରୁଥିବ, ଯାହାକି ଆପଣ ଜାଣିପାରୁନଥିବେ ଆପଣ କ'ଣ କରିବେ କ'ଣ ନାହିଁ। ଆପଣ ଦିନରେ ଭାବୁଥିବେ, ରାତିରେ ଶୋଇଲା ବେଳେ ମଧ୍ୟ ଆପଣ ଓଭର ଥିଙ୍କିଂ ଆସୁଥିବ କି ସିଏ ମୋତେ ଏମିତି କେମିତି କହିଦେଲା, ମୁଁ ଏମିତି କାହିଁକି କଲି, ମୋ ପାଇଁ ଏମିତି ସେ କାହିଁକି ଦୁଃଖ ପାଇଲା, ମୋତେ ଏତେ କଷ୍ଟ କାହିଁକି ହେଉଛି, ମୁଁ କ'ଣ ପାଇଁ ଏତେ ଭୁଲ କଲି, ମୁଁ ଏମିତି କେମିତି କହିଦେଲି, ସିଏ ମୋତେ ଭରସା କେମିତି କଲା ନାହିଁ, ମୁଁ କ'ଣ ତାଙ୍କ ଉପରେ ଭରସା କରିପାରିବି ନାହିଁ? ଏମିତି ଗୁଡ଼ାଏ କୋଶ୍ଚିନ୍ ଆପଣଙ୍କ ମନକୁ ଆସୁଛି। ତ ହେଉଛି ଶୁକ୍ର ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଅଯଥାରେ ଟେନସନ୍ ଆପଣଙ୍କ ମନକୁ ଆସିବ। ରାତି ଦିନ ଆପଣ ଭାବିଚିନ୍ତି ହେବେ ଏବଂ ରାତିରେ ଭାବିବେ ମଧ୍ୟ, ସକାଳ ହେଲେ ମୁଁ କ'ଣ କରିବି ଏବଂ ମୋର କର୍ମକ୍ଷେତ୍ରରେ ଭଲ ଚାଲିବ କି ନାହିଁ, ମୋତେ ପଇସା ଇନକମ୍ ହେବ କି ନାହିଁ, ଏମିତି କିଛି ଆପଣଙ୍କର ଗୁଡ଼ାଏ କଥା ମନକୁ ଆସୁଥିବ। ତାପରେ ମଧ୍ୟ ଆପଣଙ୍କୁ କେହି ଜଣେ କିଛି କହିଦେଉଛନ୍ତି, ତାଙ୍କ କଥା ଆପଣ ବାର ବାର ଭାବୁଛନ୍ତି, ସେ କେମିତି ମୋତେ କହିଦେଲା, ଏ ଛୋଟ କଥା ମୁଁ କେମିତି ବୁଝିପାରିଲିନି, ଛୋଟ କଥାକୁ ନେଇକି ବଡ଼ କଥା କେମିତି କହିଦେଲି, ଏମିତିକି ରାତି ଦିନ ଆପଣ ସବୁ ଭାବି ହେଉଥିବେ, ଯାହାକି ଆପଣଙ୍କ ମନରେ କନଫ୍ୟୁଜନ୍ ଆସୁଥିବ, ଆପଣ କାମରେ ମନ ଲଗେଇ ପାରୁନଥିବେ, ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଥିବ। ତେଣୁ ଏଇ କନଫ୍ୟୁଜନ୍ କ୍ରିଏଟ୍ ହେବା ଫଳରେ ଆପଣଙ୍କର ନିଜ ଲୋକ ମଧ୍ୟ ଦୂରେଇ ଯାଇଥିବେ, ଆପଣଙ୍କୁ କିଛି ବି ବାଟ ଦେଖାଯାଉନଥିବ, ଆପଣ କ'ଣ କରିବେ, ସମସ୍ତଙ୍କ ଉପରେ ଅଶାନ୍ତି ହେଉଥିବେ। ତ ନିଶ୍ଚିତ ଏମିତି ହିଁ ଦେଖାଦେଉଥିବ। ତ ଆପଣ ଯେଉଁ କାମକୁ ହାତରୁ ନେଉଛନ୍ତି, ସେ କାମ ମଧ୍ୟ କନଫ୍ୟୁଜ୍ରେ ଆପଣ କରୁଛନ୍ତି, କନଫ୍ୟୁଜ୍ରେ ଭାବି ଚିନ୍ତି ହେଉଛନ୍ତି, ଯାହାକି ଆପଣ ଜାଣିଛନ୍ତି ଆପଣଙ୍କର ଲାଇଫ୍ ବହୁତ ସ୍ଲୋ ଚାଲୁଛି। ଆପଣଙ୍କ ତଳ ଲେଭେଲରେ ଯେଉଁମାନେ ଥିଲେ ସେମାନେ ପଦୋନ୍ନତି କରିକି ଉପରକୁ ଉଠିଗଲେଣି, କିନ୍ତୁ ଆପଣ ଉପରକୁ ଉଠି ପାରୁନାହାନ୍ତି, ସେମିତି ରହିଯାଇଛନ୍ତି। କାହିଁକି ନା ଆପଣ ମନରେ କନଫ୍ୟୁଜନ୍ ରଖୁଛନ୍ତି, ଆପଣ ଏଇଟା କରିବେ ନା କରିବେ ନାହିଁ, ଏମିତି କିଛି ଆପଣ ଭାବୁଛନ୍ତି। ତ ଆପଣଙ୍କର ଯେମିତି ଶୋଇଯାଇଛି ଆପଣଙ୍କର ଭାଗ୍ୟ, ଆପଣଙ୍କ ମନ ଯେମିତି ଶୋଇଯାଇଛି, ଆପଣ ଜାଣିପାରୁନାହାନ୍ତି କ'ଣ କରିବେ। ତ ମନରେ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି, କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଉଛି। ତ ଆପଣ କେବେ ବି ନିଜର ଡିସିସନ୍କୁ ଜଲ୍ଦି ନେଇନାହାନ୍ତି, ଆପଣଙ୍କର ଡିସିସନ୍ ଲେଟ୍ ହେଉଛି ଏବଂ ଅନ୍ୟମାନଙ୍କ ଠାରୁ ଡିସିସନ୍ ନେଇକି କହିକି ତାଙ୍କ ସହଯୋଗରେ ଆପଣ ଆଗକୁ ବଢ଼ୁଛନ୍ତି, କିନ୍ତୁ ନିଜ ଡିସିସନ୍ ଠିକ୍ ଭାବରେ ଆପଣ ନେଇପାରୁନାହାନ୍ତି। ତ ପୂର୍ବରୁ 6 ମାସ ହେଲାଣି ଆପଣ ଯେଉଁ କାମକୁ ହାତକୁ ନେଉଥିଲେ, ସେ କାମ କରିବା ପୂର୍ବରୁ ଅଧାରୁ ଛାଡ଼ି ଦେଉଥିଲେ। ଏଇଟା ସତ କି ନାହିଁ ମିଛ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣ ଯେଉଁ କାମ ହାତକୁ ନେଉଥିଲେ, ଯଦି ବାଧା କିଏ ଆପଣଙ୍କୁ ସୃଷ୍ଟି କଲା, କିଏ ଜଣେ ଆପଣଙ୍କୁ ଡାକିଦେଲା, କୁଆଡ଼େ ଯିବା ପାଇଁ ଚାହିଁଲା, ଆପଣଙ୍କୁ କହିଥିବ କି ଆସ କି ଇଏ କରିବା ସେ କରିବା, ଆପଣ ସେଇଠୁ ହିଁ ଉଠିକି ପଳେଇ ଯାଇଥାନ୍ତି, ସେଇ କାମକୁ ଆପଣ କାଲି ପାଇଁ ଛାଡ଼ି ଦେଇଥାନ୍ତି। ତ ଆପଣ କାଲି କରିବା ବଦଳରେ ଆଜି ସେ କାମକୁ କରିଦିଅନ୍ତୁ, କାହିଁକି ନା କାମ ଅଧାରୁ ରହିଲେ ମାନେ କେବେ ବି ମନ ଲାଗିବ ନାହିଁ ଆପଣଙ୍କର କାମ କରିବା ପାଇଁ। ତେଣୁ କାମକୁ ଆପଣ ଅଧାରୁ ଛାଡ଼ନ୍ତୁ ନାହିଁ, ଆଗକୁ କେମିତି ବଢ଼ିବେ ସେଇ କଥା ଭାବନ୍ତୁ। କାରଣ ଆପଣଙ୍କର ଜୀବନ ମାନେ ବହୁତ ସାରା ସ୍ଲୋ ଚାଲିଛି, ଆପଣ ଜୀବନରେ କିଛି ବି ଆଗକୁ ବଢ଼ି ପାରୁନାହାନ୍ତି। ଆପଣଙ୍କ ପଛ ଲୋକ ମଧ୍ୟ ଆଗକୁ ବଢ଼ିକି ବହୁତ କିଛି ଇନକମ୍ କରିସାରିଲେଣି, ମାନ ସମ୍ମାନ ବୃଦ୍ଧି କରିସାରିଲେଣି, କିନ୍ତୁ ଆପଣ ସେଇଠି ରହିଯାଇଛନ୍ତି। କାହିଁକି ନା ଆପଣଙ୍କର ଭୁଲ, ଆପଣ ଭାବିଚିନ୍ତି ହେଉଛନ୍ତି ଏବଂ ପୂର୍ବରୁ 6 ମାସ ହେଇଗଲାଣି ଆପଣ ଚିନ୍ତାରେ ପଡ଼ିଥିଲେ, କିନ୍ତୁ ବର୍ତ୍ତମାନ ଆପଣ ସେ ଚିନ୍ତାକୁ ଛାଡ଼ି ଦିଅନ୍ତୁ, ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମାସର ଆରମ୍ଭରୁ ଆପଣଙ୍କୁ କିଛି ଶୁଭ ଫଳ ମଧ୍ୟ ପ୍ରଦାନ ହେବାକୁ ଯାଉଛି, ତେଣୁ ଚିନ୍ତା କରିବା ଛାଡ଼ନ୍ତୁ। ଏଠି ପ୍ରଥମ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ନିଜର କମଜୋର କଥା କାହାକୁ କହିବା ନାହିଁ, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, ନିଜେ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଏ ଦୁନିଆଟା ହେଉଛି ସ୍ୱାର୍ଥପର ଦୁନିଆ। ଆପଣଙ୍କୁ ଆପଣଙ୍କ ଫାଇଦା ଉଠେଇକି ସେ କାମ ହାସଲ କରିଦେବେ। ମାନେ ତଳ ଲୋକ ଯଦି କେହି ଜଣେ ଅଛନ୍ତି, ଆପଣ ଅଧିକାରୀ ଅଟନ୍ତି କିମ୍ବା ଆପଣ ଯଦି ବଡ଼ ଅଟନ୍ତି କିମ୍ବା କିଛି ବି କାମ ଆପଣଙ୍କୁ ଜଣାଅଛି, ଆପଣଙ୍କୁ ଫୁସଲାଇ ଫାସଲାଇ କିଛି କଥା ଆପଣଙ୍କୁ ହାସଲ କରିଦିଅନ୍ତି, କିଛି କାମ ଆପଣଙ୍କ ଠାରୁ ଶିଖିଯାଆନ୍ତି, ତ ସେ ଆପଣଙ୍କୁ ପଚାରନ୍ତିନି, ଆଗକୁ ବଢ଼ିଯାଆନ୍ତି ଏବଂ ତାଙ୍କର ସଫଳତାରେ ସେ ଆଗକୁ ରହନ୍ତି। କିନ୍ତୁ ଆପଣ ସେଇଠି ରହିଯାଇଥାନ୍ତି, ଆପଣ ସମସ୍ତଙ୍କୁ କହି କହି ନିଜେ ହିଁ ସେଇଠି ରହିଯାଇଥାନ୍ତି, ଆପଣ କିଛି ବି କରିପାରନ୍ତି ନାହିଁ। ତେଣୁ ଆପଣ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଆଇଡ଼ିଆ ମନରେ ଯାହା ଆସୁଛି, ଆପଣଙ୍କର ପ୍ଲାନିଂ, ଆପଣଙ୍କର କିଛି ବି ଯଦି ମନରେ ରହିଛି, ସେସବୁ ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଯଦି କହିବେ, ଆପଣଙ୍କର ବୁଦ୍ଧି ଚୋରେଇ ନେବେ, ଆପଣଙ୍କର ଆଇଡ଼ିଆକୁ ନେଇକି ସେ କାମରେ ଲଗେଇବେ, କିନ୍ତୁ ଆପଣ ସେଇଠି ରହିଯିବେ। ତ ଏଠି ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଆପଣ ଖର୍ଚ୍ଚ ଟିକେ ନିୟନ୍ତ୍ରଣ କରନ୍ତୁ, ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ ଏବଂ ଅଧିକା ଭାବିବା କାରଣରୁ ଆପଣ ବହୁତ ହଇରାଣ ପଡ଼ୁଛନ୍ତି। ତେଣୁ ଆପଣ ଅଧିକା ଭାବନ୍ତୁ ନାହିଁ, ଅଧିକା ଚିଡ଼ଚିଡ଼ି ହୁଅନ୍ତୁ ନାହିଁ, କାହା ଉପରେ ବିଶ୍ୱାସ ରଖନ୍ତୁ ନାହିଁ, ନିଜର କାମକୁ ପେଣ୍ଡିଂ ରଖନ୍ତୁ ନାହିଁ। ଯାହା ବି କହୁଥିଲେ, ଆପଣଙ୍କର କାମ କାଲି ଯାହା ଅଛି ସେଇଟା ଆଜି କରିଦିଅନ୍ତୁ। ଆଜି ଯଦି ନ କରୁଛନ୍ତି କାମକୁ, ତେବେ କାମ ଆପଣଙ୍କର ପେଣ୍ଡିଂ ରହିଯିବ। ସେ ପେଣ୍ଡିଂ କାମ ଦୂରକୁ ବଢ଼ିଯିବ ପଛକେ, କିନ୍ତୁ କମିବ ନାହିଁ, ଆପଣ ସେ କାମକୁ କରିପାରିବେ ନାହିଁ। ତେଣୁ କନଫ୍ୟୁଜନ୍ ମନରୁ ଦୂର କରନ୍ତୁ ଏବଂ କାମକୁ କେମିତି କରିବେ ସେଇଟା ଭାବନ୍ତୁ। ଏଇଟା ହେଉଛି ଦ୍ୱିତୀୟ ସାବଧାନ ଆପଣଙ୍କର। କାମକୁ ପ୍ରଥମେ କରନ୍ତୁ, ତାପରେ ବାହାର କାମ କରିବେ। ନିଜ କାମ ପ୍ରଥମେ କରିବେ, ତାପରେ ଅନ୍ୟ କାମ ପ୍ରତି ଧ୍ୟାନ ଦେବେ। ନହେଲେ କିଏ ଯଦି ଡାକି ଦେଉଛି, ଆପଣ ତାଙ୍କ କଥାରେ ଭାସିଯାଇ ତାଙ୍କ କାମକୁ ପଳେଇ ଯାଉଛନ୍ତି, ନିଜ କାମ ସେମିତି ପଡ଼ୁଛି, ଆପଣ କେବେ ବି ସଫଳତା ପ୍ରାପ୍ତ କରିପାରୁନାହାନ୍ତି। ତ ତୃତୀୟ ସାବଧାନ ଏଇଠି ଆପଣଙ୍କୁ ରଖିବାର ଅଛି, ଯାହାକି ଜୁଲାଇ 7ରେ ବୁଧ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ ଆପଣଙ୍କର ଏକାଦଶ ସ୍ଥାନରେ। ଏକାଦଶ ସ୍ଥାନ ହେଉଛି ଆପଣଙ୍କର ଲାଭର ସ୍ଥାନ, ଆପଣଙ୍କ ସ୍ୱପ୍ନର ସ୍ଥାନ, ଆପଣଙ୍କ ଲକ୍ଷ୍ୟର ସ୍ଥାନ ବୋଲି ମାନାଯାଏ, ପ୍ରପର୍ଟିର ପ୍ରଫିଟ୍ର ସ୍ଥାନ ବୋଲି ମାନାଯାଏ। ତେଣୁ ବୁଧ ଯେହେତୁ ବକ୍ରି ହେବେ, ଓଲଟା ଚାଲ ଚଲେଇବେ, ତାଙ୍କ ଜାଲରେ, ଆପଣଙ୍କ ରାଶିର ସ୍ୱାମୀଙ୍କ ଜାଲରେ ଆପଣ ଫସିଯିବେ, ଯାହାକି ଆପଣଙ୍କ ଲାଭରେ ବାଧା ସୃଷ୍ଟି ହେବ, ଆପଣଙ୍କର ଲାଭ ବନ୍ଦ ହେଇଯିବ ଆସିବା ଏବଂ ଆପଣଙ୍କ ସ୍ୱପ୍ନରେ ମଧ୍ୟ ଅଙ୍କୁଶ ଲାଗିଯିବ, ଆପଣଙ୍କର ଇଚ୍ଛାରେ ମଧ୍ୟ ରୋକ ଲାଗିଯିବ, ଆପଣ କେବେ ବି ଇଚ୍ଛା ପୂରଣ କରିପାରିବେ ନାହିଁ। ତ ଏଠି ଆପଣ କ'ଣ କରିବେ? ନିଜର କ୍ଷମତା ବିଷୟରେ ଭାବିବେ, ଆପଣଙ୍କର କ'ଣ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଅଛି, ଆପଣ କେତେ କ୍ଷମତା ଆପଣଙ୍କ ଭିତରେ ଅଛି, ଆପଣ କେତେ କ'ଣ କରିପାରିବେ। କେବେ ବି ମନକୁ ଆଣନ୍ତୁ ନାହିଁ କି ମୁଁ କିଛି କରିପାରିବି ନାହିଁ, ମୋ ଦ୍ୱାରା କିଛି ହେଇପାରିବ ନାହିଁ। ନିଜକୁ ଯଦି ଦୋଷ ଦେବାର ଲାଗିବ, ତେବେ ଆପଣଙ୍କ କାମ କେବେ ବି ହେଇପାରିବ ନାହିଁ, ଆପଣ ସବୁବେଳେ ସମସ୍ତଙ୍କ ଠାରୁ ଲୋରେ ରହିଯିବେ। ତେଣୁ ବୁଧ ତାଙ୍କ କାମ କରିବେ, ଆପଣଙ୍କ ପ୍ରଫିଟ୍କୁ ବାଧା ସୃଷ୍ଟି କରିବେ, ଆପଣଙ୍କର କାମକୁ ଅଟକେଇବେ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ ନ ହେଇପାରେ। ଆପଣଙ୍କ ମନକୁ ଅଶାନ୍ତି ସୃଷ୍ଟି କରିପାରନ୍ତି, ଆପଣଙ୍କ ବାଧା ସୃଷ୍ଟି କରିପାରନ୍ତି। କିନ୍ତୁ ଆପଣ ସେ ବାଧାକୁ ଦୂର କରନ୍ତୁ ନା, ଆପଣଙ୍କ ମନକୁ ଷ୍ଟ୍ରଙ୍ଗ କରନ୍ତୁ ନା, ଆପଣ ଭାବନ୍ତୁ ନା ମୁଁ ସବୁ କରିପାରିବି, ଏ ଦୁନିଆରେ କୌଣସି କାମ ମୋ ହାତରୁ ବଳିଯିବ ନାହିଁ, ମୁଁ ଯାହା କରିବା ପାଇଁ ଚାହୁଁଛି ସେଇଟା କରିକି ରହିବି। ଏମିତି କିଛି ଭାବନ୍ତୁ ନା, ଆପଣ ନିଶ୍ଚିତ କରିକି ରହିବେ। କିନ୍ତୁ ଆପଣ ଯଦି ନିଜକୁ କମଜୋର ଭାବିବେ, ଆପଣଙ୍କ କାମ କେବେ ବି ହେବ ନାହିଁ। ବୁଧ ଯେତେ ବକ୍ରି ହେଲେ ମଧ୍ୟ, ଯେତେ ବାଧା ସୃଷ୍ଟି କଲେ ମଧ୍ୟ ଆପଣଙ୍କ କାମ ସେଇଠି ଅଟକିବନି, ଆପଣଙ୍କ କାମ ଆଗକୁ ବଢ଼ିବ। ତେଣୁ କାମ କେମିତି ଆଗକୁ ବଢ଼ିବ ସେ କଥା ଚିନ୍ତା କରନ୍ତୁ, ନିଜକୁ କମଜୋର ଭାବନ୍ତୁ ନାହିଁ। ତେଣୁ ଆପଣ କୌଣସି କଥାକୁ ଅଯଥାରେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ କାମକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ, ନିଜକୁ କେବେ କମଜୋର ଭାବନ୍ତୁ ନାହିଁ। ଏଇଟା ବଡ଼ ସାବଧାନ ଆପଣଙ୍କ ପାଇଁ। ଆପଣ ନିଜକୁ ଯେତେ ନିନ୍ଦିବେ, ସେତେ ଆପଣଙ୍କ କାମ ନିନ୍ଦା ହେବ। କାହିଁକି ନା ଶନି ଆପଣଙ୍କର କର୍ମକ୍ଷେତ୍ରର ଅଧିପତି, ଆପଣଙ୍କର ନ୍ୟାୟଫଳର ଦେବତା, ସପ୍ତମ ଗୃହରେ କେନ୍ଦ୍ରର ଅବସ୍ଥାନ କରିଛନ୍ତି। ଆପଣଙ୍କୁ ତ ପରିଶ୍ରମ କରିବା ପାଇଁ ପଡ଼ିବ, କାମ ତ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ନିଜକୁ ନିନ୍ଦା କରିଥାନ୍ତି, ନିଜର କାମକୁ ପଛରେ ପକାଇ ଦେଇଥାନ୍ତି, କର୍ମକୁ ଅଳସୁଆମି କରିଥାନ୍ତି, କାମ କରିନଥାନ୍ତି, ତ ସେମାନଙ୍କ ଉପରେ ଶନିଦେବଙ୍କର କୃପା ବର୍ଷା ହେଇନଥାଏ। ଶନି ତାଙ୍କୁ ବହୁତ କିଛି ହଇରାଣ କରିଥାନ୍ତି। କିନ୍ତୁ ଶନି ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ଆପଣ କାମ ନିଜେ ଠିକ୍ ଭାବରେ କରିବେ ବୋଲି ତାଙ୍କର ଆଶା ରହିଅଛି। ତେଣୁ ଆପଣଙ୍କୁ ଯେଉଁ କାମ ମିଳୁଛି, ସେ କାମଟି ଆପଣ ସତର୍କ ସହିତ କରନ୍ତୁ, ଆଗକୁ ବଢ଼ନ୍ତୁ। ଏବଂ ଆଗକୁ ନ ବଢ଼ିଲେ ଆପଣଙ୍କୁ ଭଗବାନ କେମିତି ସାଥ ଦେବେ? ଆପଣଙ୍କୁ ଯେଉଁ ବାଟ ମିଳୁଛି, ଆପଣ କର୍ମ ଅନୁସାରେ ଆଗକୁ ବଢ଼ିଯାଆନ୍ତୁ। ଆଗକୁ କେମିତି ବଢ଼ିବେ, ଆଗକୁ କେଉଁ ରାସ୍ତା ମିଳିବ, ସେଇଟା ଶନିଦେବ ଆପଣଙ୍କୁ ପ୍ରଦାନ କରିବେ, ଭଗବାନ ଆପଣଙ୍କୁ ପ୍ରଦାନ କରିବେ। ନିଶ୍ଚିତ ବାଟ ଆପଣଙ୍କର ଫିଟିବ, ମନରେ ଯାହା ପ୍ରଶ୍ନ ଚାଲିଥିଲା ସେ ପ୍ରଶ୍ନର ଦୂରତା ଆସିବ। ତେଣୁ ଯାହା ବି ଆପଣଙ୍କୁ କହିଲି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଲାଇଫ୍ରେ ହେଉଛି, ଆପଣ ଯଦି ଏଇ ସମସ୍ୟା ଦେଇକି ଗତି କରୁଛନ୍ତି, ମୁଁ ଯେତିକି କଥା କହିଲି ଯଦି ଆପଣଙ୍କ ଜୀବନରେ ଘଟୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ, ହଁ ଆମ ସହିତ ଏସବୁ ଘଟୁଛି। ତ ଯଦି ଆପଣ ଏମିତି କହିବେ, ତେବେ ଆମର କଥା ଠିକ୍ ହେବାକୁ ଲାଗିବ ଏବଂ ଅନ୍ୟମାନଙ୍କ ମନରେ ମଧ୍ୟ ଆଶଙ୍କା ଦୂର ହେବ। ସେମାନେ ମଧ୍ୟ ଜାଣିବେ କି ହଁ, ଏମିତି ହିଁ ଘଟୁଛି। ତ ଗ୍ରହମାନଙ୍କର ସ୍ଥିତିକୁ ନେଇକି ଆପଣମାନଙ୍କ ଆଗରେ ଆଲୋଚନା କରାଯାଉଛି। କେବେ ବି ମନଗଢ଼ା କାହାଣୀ ଆପଣଙ୍କୁ କୁହାଯାଉନାହିଁ। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଯେମିତି ଅଛି, ସେଇଭଳି ଭାବରେ ଆଲୋଚନା କରାଯାଉଛି। ତେଣୁ ଆପଣ ଦୟାକରି କମେଣ୍ଟ ବକ୍ସରେ ଜଣାଇବେ, ଆପଣଙ୍କର ଏଇସବୁ ଜୀବନରେ ଘଟୁଛି ନା ଘଟୁନି। ତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, ଆମକୁ ମଧ୍ୟ ଭଲ ଲାଗିବ। ତେଣୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ, ତା ସହିତ ଆମର ପରିଶ୍ରମ ମଧ୍ୟ ସାକାର ହେବ। ତେଣୁ ପରିଶ୍ରମର ଫଳ ଆପଣ ନିଶ୍ଚିତ ରଖନ୍ତୁ। ନିଜେ ପରିଶ୍ରମ କରନ୍ତୁ, ଅନ୍ୟକୁ ସାହାରା ରଖନ୍ତୁ ନାହିଁ। ନିଜର ସାହାରାରେ ନିଜେ ବିଶ୍ୱାସ କରିକି ନିଜ ଉପରେ କାମଟି କରନ୍ତୁ। ନିଶ୍ଚିତ ଶନିଦେବ ଆପଣଙ୍କୁ ପ୍ରଦାନ କରିବେ, କର୍ମଫଳ ପ୍ରଦାନ କରିବେ। କର୍ମ କରିବେ ଏବଂ ସଫଳତା ମଧ୍ୟ ଶନିଦେବ ପ୍ରଦାନ କରିବେ, ନ୍ୟାୟ ମଧ୍ୟ ପ୍ରଦାନ କରିବେ। ଆପଣଙ୍କ ସହିତ ଯିଏ ବି ଅନ୍ୟାୟ କରୁଛନ୍ତି, ଯିଏ ବି ଆପଣଙ୍କୁ ହଇରାଣ କରୁଛନ୍ତି, ଯିଏ ବି ଶତ୍ରୁ ଆପଣଙ୍କ ପଛରେ ପଡ଼ିଛନ୍ତି, ଆପଣ ତାଙ୍କ କଥା ଭାବନ୍ତୁ ନାହିଁ। ଆପଣ କାମ କରିଚାଲନ୍ତୁ। ଦିନେ ନା ଦିନେ ଆପଣ ବହୁତ ବଡ଼ ଲୋକ ହେବେ, ବହୁତ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ। ଯେତେବେଳେ ଆପଣଙ୍କୁ ଯେଉଁମାନେ ହଇରାଣ କରୁଥିଲେ, ଯିଏ ଆପଣଙ୍କୁ ସମସ୍ୟା ଦେଉଥିଲେ, ସେ ମଧ୍ୟ ହାର ମାନିଯିବେ କି ନାଇଁ, ମୁଁ ଗୋଟେ ଭଲ ଲୋକ ସହିତ ଟକ୍କର କରିଥିଲି। କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ଚୁପ୍ ରୁହନ୍ତୁ, କାହା ଉପରେ ଅନ୍ଧଭଳି ବିଶ୍ୱାସ କରନ୍ତୁ ନାହିଁ, କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, ନିଜ କାମ କରିଚାଲନ୍ତୁ ନା। ଗୋଟେ ପାଣି ଦେଖିଛନ୍ତି, ସମୁଦ୍ର ପାଣି ହେଉ କିମ୍ବା କୌଣସି କେନାଲ ପାଣି ହେଉ, ଯଦି ପାଣିଟା ବହୁଥିବ, ତା ଆଗରେ ଯଦି ବଡ଼ ପଥର ପକାଇବେ କିମ୍ବା ଛୋଟ ପଥର ପକାଇବେ, ସେ ପାଣି କ'ଣ ସେଇଠି ଷ୍ଟପ୍ ହେଇଯାଏ କି? ନାଇଁ, ସେ ପାଣି ପୁଣି ସେ ପଥରକୁ କାଟିକି ଆଗକୁ ବଢ଼େ। ତେଣୁ ଆପଣଙ୍କ ଆଗରେ ଯେତେ ବି କଣ୍ଟା ଥୁଆ ହେଉତା ନା କାହିଁକି, ଆପଣଙ୍କ ଆଗରେ କେହି ଜଣେ ଗଡ଼ଗଡ଼ ହୁଅନ୍ତୁ ନା କାହିଁକି, କେହି ଜଣେ ବାଧା ସୃଷ୍ଟି କରନ୍ତୁ ନା କାହିଁକି, ଆପଣ ସେଇଠି ଅଟକି ଯାଆନ୍ତୁ ନାହିଁ। ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଗକୁ ଆପଣଙ୍କୁ ରାସ୍ତା ମିଳିଯିବ। ଆଗକୁ ଆପଣ ବଡ଼ ସମସ୍ୟାରୁ ଦୂର ହେବେ, ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ କାହା କଥାରେ ଆପଣ ପଡ଼ନ୍ତୁ ନାହିଁ। ମୁଁ ଏତେ କଥା କାହିଁକି ଆପଣଙ୍କୁ ସାବଧାନ କରୁଛି? କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ବୁଧ ବକ୍ରି ଅବସ୍ଥାରେ ଏକାଦଶ ଗୃହରେ, ଲାଭର ଗୃହରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କୁ ଦେଖାଦେବ କି 7 ଜୁଲାଇ ପରେ ଆପଣଙ୍କର କାମ ମାନେ ହେଇ ହଉ 90% ହେଇଯିବ, 10% ହେଲା ବେଳକୁ କାମ ଅଟକିଯିବ। ତାପରେ ଆପଣଙ୍କର ପଇସା କେଉଁଠୁ ଆସିବାର ଥିବ, ପେଣ୍ଡିଂ ପଇସା ଆପଣଙ୍କୁ ମିଳିବାର ଥିବ, ସେଇଟା ଆସୁ ଆସୁ ମଧ୍ୟ ଅଟକିଯିବ। ଆପଣ ଜାଣିଥିବେ ଆପଣଙ୍କୁ ମିଳିବ, କିନ୍ତୁ ସେତିକି ମିଳିବ ନାହିଁ। ଆପଣଙ୍କ ପରିଶ୍ରମର ଫଳ ମଧ୍ୟ ମିଳିବ ନାହିଁ। ଆପଣଙ୍କର କିଛି କାମ ଅଟକିଯିବ, ଆପଣଙ୍କର ଲାଭ ମଧ୍ୟ ଅଟକିଯିବ। ତେଣୁ ଏଇସବୁ ହେବା ପୂର୍ବରୁ ଆପଣ ନିଜକୁ ସତର୍କ ରଖନ୍ତୁ। ବୁଧଙ୍କ ଚାଲରେ ଆପଣ ପଡ଼ନ୍ତୁ ନାହିଁ, ଆପଣ କାମ କରି ଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆଉ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ପ୍ରତିକାର ରହିଛି, ଶେଷରେ କହିବି, ତେଣୁ ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଦେଖନ୍ତୁ। ଆଉ ମଧ୍ୟ ସବୁଠାରୁ ବଡ଼ କଥା, ଆପଣଙ୍କ ଆଖପାଖରେ ବହୁତ ସାରା ଆପଣଙ୍କର ଗୁପ୍ତ ଶତ୍ରୁ ଅଛନ୍ତି, ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି ମଧ୍ୟ। କାହିଁକିନା ସମସ୍ତେ ମିଠା ମିଠା କଥା କହିକି ଆପଣଙ୍କ ଠାରୁ କାମ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଆଗରେ ଖୁସି ହେଉଥିବେ, ହଁ ବହୁତ ବଡ଼ ଲୋକ ହେଇଗଲୁଣୁ, ବହୁତ ମାନେ ଏମିତି ତାନା ଦେଲା ଭଳିଆ କଥାବାର୍ତ୍ତା କରୁଥିବେ ସତ। ତ ସେଇମାନେ ଆପଣଙ୍କୁ ନିଶ୍ଚିତ ଉପରେ ହସିକି ଭିତରେ ଭାବୁଥିବେ, ଇଏ ବହୁତ ଆଗକୁ ପଳେଇଲାଣି, ଆଉ ଇଏ କେମିତି ଗୋଟେ ଭୁଲ କାମ କରିକି ବୋଧେ ଉପରକୁ ଉଠିଛି। କେବେ ବି ସେ ଭଲ କଥା ଭାବନ୍ତି ନାହିଁ, ସବୁବେଳେ ଖରାପ ଆପଣଙ୍କ ବିଷୟରେ ଭାବୁଛନ୍ତି ଗୁପ୍ତ ଶତ୍ରୁମାନେ, କି ଆପଣ ଖରାପ କାମ କରିକି ଆଉ ଉପରକୁ ଉଠିଛନ୍ତି। ମାନେ କେହି ଜଣେ ଗାଡ଼ି କିଣିଦେଉଛି, ଘର କିଣିଦେଉଛି, ସେମାନେ ଭାବୁଛନ୍ତି କି ଆପଣ କିଛି ଖରାପ କାମ କରିଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଗୁଡ଼ାଏ ପଇସା ହେଇଗଲାଣି, ଆପଣ ଗାଡ଼ି କିଣିଦେଲେ, ଘର କିଣିଦେଲେ, ଆପଣ ସଫଳତା ଆଡ଼କୁ ଆଗକୁ ବଢ଼ିଗଲେ, ଆପଣ ବଡ଼ଲୋକ ହେଇଗଲେ। କିନ୍ତୁ ତ ଆପଣଙ୍କର ଗୁପ୍ତ ଶତ୍ରୁ ଯେଉଁମାନେ ଆପଣଙ୍କ ଆଖପାଖ ସମ୍ପର୍କୀୟ ହୁଅନ୍ତୁ, ପଡ଼ୋଶୀମାନେ ହୁଅନ୍ତୁ, ଘର ପରିବାର ହୁଅନ୍ତୁ, ଆପଣଙ୍କୁ ମିଠା କଥା କହିକି ଯେଉଁମାନେ, ଆପଣ କେମିତି ଜାଣିବେ ଗୁପ୍ତ ଶତ୍ରୁ? ତ ସେମାନେ ହେଉଛନ୍ତି ଆପଣଙ୍କ ଆଖପାଖ ପଡ଼ୋଶୀ। ଆପଣ ନିଜେ ବି ଜାଣିପାରୁଥିବେ କି ଆପଣଙ୍କୁ ମିଠା ମିଠା କଥା କହୁଥିବେ କି ସେମାନେ କହିବେ କି ନାଇଁ, ତୁ ବଢ଼ିଆ କାମ କରୁଛୁ, ତୁ ବହୁତ ଆଗକୁ ଯିବୁ, ତୋ ଭିତରେ ଟ୍ୟାଲେଣ୍ଟ ଅଛି, ଏମିତି କେହି ଜଣେ କହୁଥିବ ଯଦି ଜାଣିବ କି ତାଙ୍କ ଭିତରେ ଆପଣଙ୍କ ପାଇଁ ଖରାପ ଇଣ୍ଟେନସନ୍ ରହୁଛି, ଖରାପ କଥା ଆପଣଙ୍କ ମନ ତାଙ୍କ ମନରେ ଆପଣଙ୍କ ପାଇଁ ରହିଛି। ତେଣୁ ସେମାନଙ୍କ ଠାରୁ ତ ଦୂରେଇ ରହିବା ନିହାତି ଆବଶ୍ୟକ। ଆଉ ଆପଣ ଚେଷ୍ଟା କରନ୍ତୁ ଏଇ ମାସରେ ଭଲ ଲୋକଙ୍କ ସହିତ ସାଥ ରଖିବା ପାଇଁ। ଆପଣ ପୁଣି ଏଇଠି କନଫ୍ୟୁଜନ୍ ହେଉଥିବେ କି ଭଲ ଲୋକ କିଏ, ଖରାପ ଲୋକ ତ ଏମିତି ସାରା କଥା କହିବ, କିନ୍ତୁ ଭଲ ଲୋକ କେମିତି ଜାଣିବେ ଆପଣ? ଦେଖନ୍ତୁ, ଆପଣଙ୍କୁ ଯେଉଁମାନେ ସବୁ କଥାରେ ବାଧା ସୃଷ୍ଟି କରୁଥିବେ କି ତୁ ଏଇଟା କରନା, ଏଇଟା ତୋ ପାଇଁ ଖରାପ, ତୁ ଏଇ ବାଟରେ ଯାଆନି, ଏଇଟା ହେଉଛି ଖରାପ, ଯିଏ ଏମିତି କହୁଥିବ ଜାଣିବେ ଯେ ସିଏ ହେଉଛି ଆପଣଙ୍କ ପାଇଁ ନିଶ୍ଚିତ ହିତକାରୀ, ଆପଣଙ୍କର ଭଲ ଚିନ୍ତା କରୁଛି। ତ ଯେଉଁମାନେ ଆପଣଙ୍କ ଖୁସିରେ ଖୁସି ହେଉଛନ୍ତି, ତ ସେମାନେ ଭାବନ୍ତୁ ନାହିଁ କି ସେମାନେ ଆପଣଙ୍କ ଖୁସିକୁ ଦେଖିକି ଖୁସି ହେଉଛନ୍ତି, ଆପଣଙ୍କର ଉପରକୁ ଦେଖୁଛନ୍ତି କି ଆପଣ ଉପରକୁ ଉଠିଗଲେଣି, ସେ ଭିତରେ ଭିତରେ ଦୁଃଖ ପାଉଛନ୍ତି, କିନ୍ତୁ ଦୁଃଖ କରୁଛନ୍ତି, ଆପଣଙ୍କୁ ତଳକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କୁ ରୋକୁଛନ୍ତି, ଯେଉଁମାନେ ଆପଣଙ୍କର ହସ୍ପିଟାଲରେ ଧର ପଡ଼ିଛନ୍ତି କିମ୍ବା ରାତି ଅଧରେ ଆପଣଙ୍କର ପଇସା ଦରକାର ହେଲା ଆପଣଙ୍କୁ ପଇସା ଦେଉଛନ୍ତି, କିମ୍ବା ଆପଣଙ୍କ ସହଯୋଗ ହେଲେ ରାତି ଅଧରେ ଆପଣଙ୍କ ପାଖରେ ଠିଆ ହେଉଛନ୍ତି, ଆପଣଙ୍କ କାମକୁ କେବେ ଖରାପ ଦୃଷ୍ଟିରେ ଦେଖୁନାହାନ୍ତି, ଆପଣଙ୍କୁ ରୋକୁଛନ୍ତି କି କେଉଁଟା ଭଲ କେଉଁଟା ମନ୍ଦ ଆପଣଙ୍କୁ କହୁଛନ୍ତି, ତ ସେଇମାନେ ହେଉଛନ୍ତି ଆପଣଙ୍କର ନିଜ ଲୋକ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଭଲ ଲୋକ। ସେମାନଙ୍କ ସାଥ ଆପଣ ଛାଡ଼ନ୍ତୁ ନାହିଁ। ଏଇ ମାସରେ ଯଦି ସେମାନଙ୍କ ସାଥ ନେବେ ତେବେ ନିଶ୍ଚିତ ଆପଣ ଉପରକୁ ଉଠିବେ। କିନ୍ତୁ ଯଦି ଜାଣିପାରୁଛନ୍ତି ସେମାନେ ଆପଣଙ୍କର ମିଠା କଥା କହିକି ଆପଣଙ୍କ କାମ ହାସଲ କରୁଛନ୍ତି, ଆପଣଙ୍କୁ ପଇସା ମାଗୁଛନ୍ତି, କିନ୍ତୁ ଆପଣ ପଇସା ମାଗିଲା ବେଳକୁ ସେମାନେ ଦେଉନାହାନ୍ତି, ତ ଜାଣିବେ ସେତିକି ବେଳେ ଆପଣଙ୍କର ଖରାପ ଲୋକ ବହୁତ ମାତ୍ରାରେ ହେଇଗଲେଣି। ସେମାନଙ୍କ ସାଥ ଛାଡ଼ି ଦିଅନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିବେ। ତେଣୁ ଆପଣ ଜାଣିଛନ୍ତି ଯେଉଁ ଖରାପ ଲୋକ ଯିଏ, ଆପଣ ତାଙ୍କଠାରୁ ଦୂରେଇ ରୁହନ୍ତୁ। ତାଙ୍କୁ କିଛି ଖରାପ କଥା କହିବା ପୂର୍ବରୁ ତାଙ୍କୁ ଚୁପ୍ କରିଦିଅନ୍ତୁ, କିମ୍ବା ଆପଣଙ୍କର ଗୁପ୍ତ କଥା ତାଙ୍କୁ କୁହନ୍ତୁ ନାହିଁ। ମନରେ ଯାହା ଆଇଡ଼ିଆ ଆସୁଛି ଆପଣ ତାଙ୍କୁ କୁହନ୍ତୁ ନାହିଁ, ନହେଲେ ଆପଣଙ୍କର ଆଇଡ଼ିଆକୁ ଚୋରେଇ ନେଇ ସେ ବହୁତ ଉପରକୁ ଉଠିଯିବେ, ଆପଣ ସେଇଠି ରହିଯିବେ। ତେଣୁ ଆପଣ ବହୁତ ଶାନ୍ତ ସରଳ ବ୍ୟକ୍ତି ଅଟନ୍ତି, ଆପଣ ସରଳ ବ୍ୟକ୍ତି, ସେଥିପାଇଁ ସରଳ ବ୍ୟକ୍ତିଙ୍କର ଫାଇଦା ସେମାନେ ଉଠାଉଛନ୍ତି। ତେଣୁ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଅନୁସାରେ, ଆପଣଙ୍କ କର୍ମ ଆଧାରରେ, ଆପଣଙ୍କର ଏଇ ମାସର ସ୍ୱଭାବ ଅନୁସାରେ ଆପଣଙ୍କୁ ଏଇସବୁ କଥା କୁହାଯାଉଛି। ନିଶ୍ଚିତ ଆପଣଙ୍କ ସହିତ ଘଟୁଛି, ଘଟିବ ମଧ୍ୟ। ତେଣୁ ସାବଧାନ ରୁହନ୍ତୁ।
କିନ୍ତୁ ଶେଷରେ ଯାହା ପ୍ରତିକାର କହିଥିଲେ ଆପଣଙ୍କୁ କହିବି। ତ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ନିଶ୍ଚିତ ଗୋମାତାଙ୍କର ସେବା କରନ୍ତୁ, ଗଣେଶ ଭଗବାନଙ୍କୁ ଲଡ଼ୁ ଅର୍ପଣ କରନ୍ତୁ ଏବଂ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୁଧବାର ଦେଖି ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ କିମ୍ବା ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ସୋରିଷ ତେଲର ଦୀପ ଅଶ୍ୱତ୍ଥ ଗଛ ମୂଳରେ ଜାଳିକି ସନ୍ଧ୍ୟା ସମୟରେ ନିଜର ମନସ୍କାମନା କଥା କୁହନ୍ତୁ। ଦେଖିବେ ନିଜର ମନସ୍କାମନା ପୂର୍ଣ୍ଣ ହେବ, ବହୁତ ଆଗକୁ ଯିବେ ଏବଂ ଅସଫଳତାରୁ ଆପଣ ଦୂରେଇ ରହିବେ, ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ସବୁକିଛି ଶାନ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।